ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କାଳିଆ ଯୋଜନାର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। ଅପଡ଼େଟ୍ଟି ହେଉଛି, ଯଦି ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ନାହିଁ, ତାହେଲେ ଆପଣ କିଭଳି ଭାବରେ ପଇସା ପାଇବେ। ଯେଉଁମାନେ ସବୁ ଫେଜ୍ 3 ବେଳେ ପକେଇଥିଲେ, ସବୁ ଫର୍ମ ପକେଇଥିଲେ କାଳିଆ ଯୋଜନାର, ସେମାନଙ୍କ ନାମ ଯେଉଁ ଲିଷ୍ଟରୁ କଟିଯାଇଛି, ସେମାନେ ବି କିଭଳି ଭାବରେ ପଇସା ପାଇବେ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ। କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ ଯେଉଁଟା ଅଛି, kalia.co.in, ଆପଣ ସେ ସାଇଟ୍କୁ ଆସିବେ। ଆଉ ଆପଣ ଜାଣିଥିବେ କିଭଳି ଭାବରେ ଲିଷ୍ଟ ଚେକ୍ କରନ୍ତି, ସେମିତି ଆପଣ ହିତାଧିକାରୀକୁ ଆସିବେ ଆଉ ହିତାଧିକାରୀକୁ ଆସିକି ଆପଣ ଆପଣଙ୍କ ଡିଷ୍ଟ ଆଉ ବ୍ଲକକୁ ସିଲେକ୍ଟ କରିନେବେ। ତାପରେ ଆପଣ ସାଇଟ୍ ଏଠି ଭ୍ୟୁ ଅପସନ୍ ଅଛି, ଭ୍ୟୁ ଅପସନ୍ରେ ଓକେ କଲେ ଆପଣଙ୍କ ଆଗରେ ଦୁଇଟି ଲିଷ୍ଟ ଆସିବ। ଗୋଟେ ହେଉଛି ଫାର୍ମର, ଆଉ ଅଛନ୍ତି ଲ୍ୟାଣ୍ଡଲେସ୍, ଯେଉଁମାନଙ୍କ ପାଖରେ ଭୂମିହୀନ। ଏଇଭଳି ଦୁଇଟି PDF ଆସିବ। ଆପଣଙ୍କର ଯେଉଁ PDF ଦରକାର, ଆପଣ ସେ PDFଟୁ ଓକେ କରିବେ। ତାପରେ ଯେଉଁ କ୍ୟାପଚା ଆସିବ ଆପଣଙ୍କର ଏଣ୍ଟର କରିବା ପାଇଁ, ଆପଣଙ୍କୁ ସେ କ୍ୟାପଚା ପୁରା ଠିକ୍ ଠିକ୍ ସେ ଏଣ୍ଟର କରିବାକୁ ପଡ଼ିବ। ପ୍ରତିଟି ଯାହା ଯାହା ଲେଖା ହେଇଛି, ଆପଣଙ୍କୁ ସେୟା ଲେଖିକି ଏଠି ସବମିଟ୍ ଉପରେ ଓକେ କଲେ ଆପଣଙ୍କ ଆଗରେ ଲିଷ୍ଟଟି ଡାଉନଲୋଡ଼୍ ହେଇଯିବ। ତ ଆପଣ ଜାଣିଥିବେ, ଏଇ ଲିଷ୍ଟ ହେଉଛି ଯେଉଁମାନେ ସବୁ ଥାର୍ଡ଼ ଫେଜ୍ରେ ଫର୍ମ ପକାଇଥିଲେ, ସେଇମାନଙ୍କ ନାମ ଆସିଛି। ଆଉ ଯଦି ଆପଣଙ୍କ ନାମ କଟିଯାଇଛି, ତାହେଲେ ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ମୁଁ କାଳିଆ ଯୋଜନାର କଷ୍ଟମର୍ କେୟାର ସହିତ କଥା ହେଲା ପରେ ସେମାନେ କହିଲେ କି କାଳିଆ ଯୋଜନାର ଆଉ ଥରେ ଫର୍ମ ଆପ୍ଲାଏ କରିବାକୁ ଡେଟ୍ ଆସିବ। ହେଲେ ଫ୍ରେଣ୍ଡସ୍, କେବେ ଆସିବ ନା ଯେବେ କାଳିଆ ଯୋଜନାର ଯେଉଁ ଥାର୍ଡ଼ ଫେଜ୍ ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ଯେତେବେଳେ ସମସ୍ତଙ୍କର ଆକାଉଣ୍ଟକୁ ପଇସା ପଳାଇବ, ତାପରେ ଆପଣଙ୍କୁ ଆଉ ଥରେ କାଳିଆ ଯୋଜନାରେ ଫର୍ମ ପକାଇବା ପାଇଁ ଅପସନ୍ ଆସିବ। ଯେଉଁଭଳି ଭାବରେ ଆପଣ ଆପଣଙ୍କ ପଞ୍ଚାୟତ ଯାଇ କାଳିଆ ଯୋଜନାର ଫର୍ମ ପକାଉଥିଲେ, ସେଇଭଳି ଭାବରେ ଆପଣ ଆଉ ଥରେ ଯାଇକି କାଳିଆ ଯୋଜନାର ଫର୍ମ ପକାଇ ପାରିବେ। ସେଇଠି ଆପଣ ଆଉ ଥରେ ଫର୍ମ ପକାଇଲା ପରେ ଆପଣଙ୍କର ନାଁ ପୁଣି ଆଉ ଥରେ ଆସିବ। ଆପଣ ସେଇଠି ଯଦି ଠିକ୍ ଠାକ୍ ସବୁ ପକାଇଲେ, ତାହେଲେ ଆପଣଙ୍କ ନାମ ପୁରା ଲିଷ୍ଟକୁ ପଳାଇ ଆସିବ ଆଉ ଆପଣ ପଇସା ବି ପାଇପାରିବେ। ଆଉ ଯେଉଁମାନେ ବି ପକାଇ ନଥିଲେ କାଳିଆ ଯୋଜନାରେ ଫର୍ମ, ସେମାନେ ବି ଚାହିଁଲେ ପକାଇ ପାରିବେ, ଯାହାଫଳରେ ସେମାନଙ୍କ ନାଁ ବି କାଳିଆ ଯୋଜନାରେ ଆସିପାରିବ ଆଉ ସେମାନେ ବି ପଇସା ପାଇପାରିବେ। ତ ଏଇଭଳି ଭାବରେ ଅପଡ଼େଟ୍ଟି ଆସିଛି। ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, କାଳିଆ ଯୋଜନାର କଷ୍ଟମର୍ କେୟାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠି କଲ୍ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।